ଜୟ ମା ଦୁର୍ଗା, ଜୁହାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରୁନ୍ ସବୁବେଳେ ଭଲରେ ଥାଉନ୍, ଖୁସିରେ ଥାଉନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ସକାଳ ଟାଇମ୍, ଆଉ ସକାଳୁ ସକାଳୁ ତ ଜାନିଛନ୍ ସମସ୍ତଙ୍କର ଘରେ ସେ ଗୋଟେ ଏକା କାମ। ତ ଏଇନେ ଚାଲିଛେ ସକାଳୁ ଆଉ ଟିଫିନ୍ ବନାବାରଟା। ତ ଟିଫିନ୍ ସାଙ୍ଗେ ସାଙ୍ଗେ ଇନେ ମୁଇଁ ଦେଖୁନ୍ ଦୁଇ ଜଣଙ୍କର୍ ଲାଗି, ଆମର୍ ଦୁଇ ଜଣଙ୍କର୍ ଲାଗି ଚା କପେ କପେ ବି ବନେଇଛେ। ଆଉ ଇନେ ଏଇଟା ପରୀର୍ ଲାଗି ମୁଇଁ ବନଉଛେ ଟିଫିନ୍। ତ ଚା ଟିକେ ପିଇବେ ବେଲେ ଆକ୍ଟିଭ୍ ଲାଗ୍ସି, ସବୁଦିନ କହେସି, ଆଜି ବି କହୁଛେ। ଚାଟା ଆମର୍ ଲାଗି, ବାକି ଟିଫିନ୍ ବକ୍ସଟା ମୋର୍ ପରୀର୍ ଲାଗି। ଚକୁଳି ଆଉ ଚଟନି କରିଥିଲି। ଆଉ ଇନେ ଦେଖୁନ୍, ଏଇଟା ହଉଛେ ରବିବାର ଦିନର ଟାଇମ୍। ଆଉ ଦେଖିକି ତ ଜାନିପାରିଥିବେ ନ ମୁଇଁ କାଣା ବନଉଛେଁ ଯେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବନଉଛେଁ ଚିଲି ପନିର। ଆଉ ବହୁତ ଜଲ୍ଦି କମ୍ ଟାଇମ୍ ଭିତରେ ମୁଇଁ ଆଜି ଏଇଟା ବନେଇଛେଁ। କେନ୍ତାକିରି ବନେଇଛେଁ କାଣା, ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ କଡ଼େଇରେ ନେଲି ତେଲ, ସେଥିରେ ପକାଲି ଜିରା, ଯେନ୍ତା କରସୁଁ ହେନ୍ତା ଏକା। ଆଉ ସେଥିରେ ଏଇଟା ଅଦା କାଟିକି ରଖିଥିଲି ଆଉ ଲେସୁନ୍, ଅଦା ଆଉ ଲେସୁନ୍କେ ପକେଇଥିଲି। ଟିକେ ଟାଇମ୍ ଭାଜିଦେମା। କୁଟି ଦେବେ ବେଲେ ବି ହେବା କି ପେଷ୍ଟ ଦେବେ ବେଲେ ବି ହେବା। ତ ମୋର୍ ପାଖେ ଏତ୍କି ଟାଇମ୍ ନାଇଁ ଥାଇ, ତ ମୁଇଁ ସାଦା କାଟିକିରି ପକାଲି। ଆଉ ଟିକେ ଭାଜି ହେଇଗଲା ପରେ ସେନେ ପକେଇଦେଲି କଞ୍ଚା ମିର୍ଚା, କ୍ୟାପ୍ସିକମ୍ ଆଉ ପିଆଜକେ। ତ ଟିକେ ଭଲସେ ଫେର୍ ଭାଜିଦେମା, ବେଶୀ ନାଇଁ ଭାଜୁ। ଆଉ ପନିରରେ ଦେଖୁନ୍, ମୁଇଁ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍। ତ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ବି ବେଶୀ ନାଇଁ ଥାଇ, ଗୋଟେ ଚାମଚ ନଥିଲା, ସେତ୍କି ଏକା ମୁଇଁ ସାନି ଦେଇଛେଁ ଭଲସେ ପନିରରେ। ଆଉ ଏଥିରେ ଦେଖୁନ୍, ଏଇଟା କାଶ୍ମୀରୀ ଲାଲ, ତୀଖା ଲାଲ, ହଳଦୀ ଆଉ ଲୁଣ ଦେଇଦେଲି କ୍ୟାପ୍ସିକମ୍ ଆଉ ପିଆଜରେ। ଫିର୍ ଟିକେ ଭଲସେ ଭାଜିଦେମା ଏଇଟାକେ। ମୁଇଁ କରବାର୍ ମୁଡ଼୍ରେ ନାଇଁ ଥାଇ ଏକା, ଆଉ ଛୁଆମାନେ ନାଇଁ ହେଲେ ନାଇଁ ଖାଉଁ ବୋଇଲେ, ତ ଜଲ୍ଦି ଯେନ୍ତା ହେବା ହେନ୍ତା ଏକା ବନଉଛେ। ଏଇଟା ପଖାଳ କରିଛେଁ, ଆଉ ସେଥିର୍ଲାଗି ଏଇଟା ବାଧ୍ୟ କରବାର୍ ଲାଗି ପଡ଼ଲା ଛୁଆମାନଙ୍କର୍ ଲାଗି ଏକା। ଆଉ ଟିକେ ଭାଜି ହେଇଗଲା ପରେ ମୁଇଁ ପକେଇଦେଲି ପନିର୍କେ, ଯେନ୍ଟାକି ମୁଇଁ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଗୁଲେଇକି ରଖିଥିଲି ସେଟା। ତ ଏଟାକେ ଫିର୍ ଟିକେ ଟାଇମ୍ ଭାଜିଦେମା। ତ ଫ୍ରେଣ୍ଡସ୍, ମୁଇଁ ଏଇନେ ପନିର୍କେ ନାଇଁ ଛାନି ଆଗରୁ କି ନାଇଁ ଭାଜି, ଡାଇରେକ୍ଟ ଏକା ଦେଇ ଦେଇଛେଁ ଜଲ୍ଦି ହେବା ବୋଲିକିରି। ଆଉ ଟିକେ ଟାଇମ୍, ବାକି କିଛି ଫରକ ହିଁ ନାଇଁ ପଡ଼ଲା, ପୁରା ସମାନ ଟେଷ୍ଟ। ତ ଏଇନେ ମୁଇଁ ଦେଇଦେଲି ଟିକେ ମ୍ୟାଗି ମସଲା ଆଉ ମିଟ୍ ମସଲା ଟିକେ ଆଉ ଟମାଟୋ କେଚପ୍ ଟିକେ। ତ ଚାଲୁନ୍ ଟିକେ ଭଲସେ ମିଶେଇଦେମା। ଗୋଲମରିଚ ଗୁଣ୍ଡ ବି ଟିକେ ଦେଇଦେଲି, ଆଉ ଲୁଣ ତ ମୁଇଁ ଦେଇଥିଲି ଏକା, ମ୍ୟାଗି ମସଲାରେ ବି ଟିକେ ଲୁଣ ଥିସି ଏକା, ଆଉ ପନିରରେ ବି ବୁଲେଇଥିଲି, ଆଉ ତାର ଆଗରୁ କ୍ୟାପ୍ସିକମ୍ରେ ବି ଦେଇଥିଲି, ତ ଆଉ ଲୁଣ ନାଇଁ ଦେଇ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଚିଲି ପନିର। ବହୁତ କମ୍ ଟାଇମ୍ରେ ମୁଇଁ ବନେଇଛେଁ, ବାକି ଟେଷ୍ଟି ବହୁତ ଥିଲା ପୁରା। ମୋର୍ ଦୁଇ ଛୁଆକେ ବି ବଢ଼ିଆ ଲାଗଲା। ତ ଏନେ ଦେଖୁନ୍, ଆମର୍ ପଖାଲ କଂସା ରେଡ଼ି ହେଇଗଲାନ। ତ କୋବି, ମଟର, କ୍ୟାପ୍ସିକମ୍, ଆଲୁ, ପିଆଜ ଭଜା କରିଥିଲି, ଚିଲି ପନିର, ଏଇଟା ଭଜା ବଡ଼ି, ଆଉ ମୁଇଁ ରାନ୍ଧିଥିଲି ଚାଟି ଶାଗ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର୍ ସଣ୍ଡେର ଲଞ୍ଚ, ଆମର୍ ତିନି ମା ଛୁଆଟା। ତିନି ମା ଛୁଆ ବେଲେ ଏଇ ଦିନ ଏଇଟା ମା ବି ନାଇଁ ଥାଇ, ଯାଇଥିଲେ, ସେଦିନର ଭିଡ଼ିଓ ଥିଲା ଏଇଟା। ଆଉ ଅଯୋଧ୍ୟା ଯେନ୍ ଯାଇଥିଲେ, ଆଉ ତାର୍ ବାପାକେ ଦେଖୁନ୍, ସେ ଯାଇଥିଲେ ଏଇଟା ପିକନିକ୍, ତାଙ୍କର କ୍ଲଷ୍ଟରରେ ଭୋଜି ଥିଲା, ତ ସେନ୍କେ ଯାଇଥିଲେ ମହାରାଜ। ଆଉ ଏଇଟା ମୁଇଁ ସର୍ଟସରେ ବି ଆଗରୁ ଦେଇଥିଲି, ବହୁତ ଆଗରୁ, ବାକି ଭିଡ଼ିଓଟା ପୋଷ୍ଟ କରବାଟା ମୋର୍ ଲେଟ୍ ହେଇଯାଇଥିଲା ନ। ତ ତାଙ୍କର୍ ସେନେ ଏଇଟା କରୁଛନ୍ ମଟନ୍ ପାର୍ଟି, ଆଉ ଆମେ ମା ଛୁଆ ଘରେ ଆମେ ଏଇଟା ପଖାଳ ଚିଲି ପନିର ପାର୍ଟି ଚାଲିଥିଲା ଆମର୍। ଆଉ ସତ୍ କହେବାର୍ ଲାଗି ଗଲେ ଟିକେ ହେତ୍କି ପିକନିକ୍ ନାଇଁ ଯାନ୍ ନିଜେ, ବହୁତ କମ୍ ଯାଏସନ୍। ତ ଯେନ୍ ଗଲେ ମତେ ଖୁସ୍ ଲାଗ୍ଲା, ସତ୍ କହୁଛେଁ। ଆଉ ବହୁତ କମ୍ ଯାଏସନ୍ ଏନ୍ତା, ତାଙ୍କର୍ ହେତ୍କି ଫ୍ରେଣ୍ଡ ସାର୍କିଲ୍ ବି ହେତ୍କି ନାଇଁ, ବହୁତ କମ୍ ଅଛନ୍ ଯେନ୍ମାନେ ସାଙ୍ଗେ ସାଙ୍ଗେ ଜାନିଥିବେ ଭଲସେ। ଆଉ ହେଥିର୍ଲାଗି ନିଜେ ଯେନ୍ ଯାଏସନ୍, ବହୁତ କମ୍ ଯାଏସନ୍, ମତେ ବହୁତ ଭଲ୍ ଲାଗ୍ସି। ତ କେତେଟା ଫଟୋ ଏଠାନେ ଦେଖୁନ୍, ତାଙ୍କର୍ କ୍ଲଷ୍ଟରର ସବୁ ଟିଚର୍ ଷ୍ଟାଫ୍ଙ୍କରଟା ଏଇଟା ଖାଇ ବସ୍ଲା ବେଲରଟା। ତ ଏସବୁ ଗୋଟେ ଗୋଟେ ମେମୋରି ଏ, ଆଉ ହେଥିର୍ଲାଗି ଏକା ମୁଇଁ ସେୟାର କରିଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଇ ରବିବାରର ଭିଡ଼ିଓ ଥିଲା। ଆଉ ପ୍ରାୟ ସଣ୍ଡେ ସନ୍ଧ୍ୟାରେ ହଉ କି ଯେତେବେଲେ ହଉ, ଗେଟ୍ ଟୁଗେଦରଟେ ହେସି ଏକା ଆମର୍ ଛୁଆମାନଙ୍କର୍। ତ ଏନେ ଏଇଟା ଆନିଛନ୍ ପାଓ ଭାଜି। ଆଉ ପାଓ ଭାଜିଟା ଆଗରୁ ସିଧା ଡେଲି ମାର୍କେଟ ପାଖେ ଯାଇକିରି ଆନବାର୍ ଲାଗି ପଡ଼ୁଥିଲା, ବାକି ଏବେ ଆମର୍ ଛକେ ବନଉଛେ। ତ ଆମର୍ ଛୁଆମାନଙ୍କର୍ ଖୁସି ନାଇଁ କହୁନ ଏତ୍କି ଯେ ପାଖେ ମିଲୁଛେ ବୋଲି ବହୁତ ଖୁସ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ତ ନାନୀ ଅଂଶୁ ଆସିଥିଲେ, ଆଉ ଏଇନେ ଚାଲିଛେ ଆମର୍ ସମଙ୍କର କଥାବାର୍ତ୍ତା, ତାର୍ ସାଙ୍ଗେ ଆମର୍ ପାଓ ଭାଜି ପାର୍ଟି। ତ ପାଓ ଭାଜିଟା ବହୁତ ପସନ୍ଦ ଛୁଆମାନଙ୍କର୍, ଏନ୍ତା ନାଇଁ ଖାଲି ତାଙ୍କର୍ ଲାଗି, ଆମର୍ ଲାଗି ବି ଆନିଛନ୍ ଏକା, ତାଙ୍କ ମା ଲାଗି ଆଉ ମୋର୍ ଲାଗି। ଆଉ ଏଇ ଦିନ ଆମର୍ ସୁମି ଘରେ ନାଇଁ ଥାଇ, ଅରମାନ ବେଟା ଘରେ, ସେମାନେ ଯାଇଥିଲେ ବିହାଘର। ତ ଏଇନେ ଦେଖୁନ୍, ଗ୍ରେଭି କେତେଟୁ ପୁରା ଦେଇଛି। ତ ଏତାର୍ ସାଙ୍ଗେ ଆମେ ମୁଢ଼ି ପାଗ କର୍ମୁ, ସେଟା କଥା ହଉଥିଲୁ।
ଖାଇମୁ ଆରୁ ନାଇଁ ବନାତୁ। ଦେଖୁନ୍, ଚାଲିଲା ଆମର୍ ଖାନା ପିନା। ଆଉ ଫ୍ରେଣ୍ଡସ୍, ଭଲ୍ ଲାଗ୍ସି ଛୁଆମାନେ ଏନ୍ତା ଗୋଟେ ଜାଗାରେ ବସିକିରି ଖାଇବେ, ନିଜେ ବସିକିରି କଥାବାର୍ତ୍ତା ହେବେ ମଝି ମଝି ବେଲେ ବହୁତ ବଢ଼ିଆ ଲାଗ୍ସି।
ଏତ୍କି ପକେଇ ତାହେଲେ ଚିଟକେ ଦେବୁ କେଁ? ଭଲ ଲାଗେ ନି? ଭଲ ଲାଗେ ନି?
ଭଲ ଲାଗବା, ତୁଇ ନାଇଁ କହ।
ଯାର ପତ୍ର ସେ କହତେ ନା।
ହଁ, ହେ ତ ନି ପଢ଼ି ହେଥିଲେ ଦୁକାନ ଖୋଲିଛି।
ଏପଟେ ଭୁଜିଆ ସେପ୍ କେ ତ ଏକ୍ସଟ୍ରା ବଟର୍ ଟିକେ ଦରକାର ପାव ଭାଜିରେ, ତାର ସାଙ୍ଗେ ମୁଢ଼ି ପାଗ ହଉଛି ଆଉ ସେଥିରେ ଦରକାର ଭୁଜିଆ ସେପ୍। ତ ଚାଲୁନ୍, ପାର୍ଟି ଆଗକେ କରୁ କଣ୍ଟିନ୍ୟୁ। ଚିଜ୍ ନେସି ବଟର୍ ହେ କାଟିକିରି।
ଭୁଜିଆ ଅଛି କାଁ ବୋଲଛି ସେ।
ହଁ, ଭୁଜିଆ ସେପ୍ ଆନମି ତ ଠିକ୍ ଅଛି।
ଦେମି ଭୁଜିଆ।
ମତେ ଏତ୍କି ଦେଇଥ।
ତ ଏଇନେ ଏଇଟା ପାವ್ ଭାଜି ଆଉ ସାଙ୍ଗେ ଆମେ ଏଇଟା ମୁଢ଼ି ପାକ୍ କରୁଛୁଁ, ଭୁଜା ପାକ୍। ତ ନାନୀ ସିଆଡ଼ୁ ମୋତେ ଡାକୁଛନ୍, ଏତ୍କି ଭିଡ଼ିଓ କରିତା ଆଉ ଖାଇମା ବୋଲିକିରି। ତ ଏଇନେ ଛୁଆମାନଙ୍କର ସରିଲା ଆଉ ଏଇନେ ନାନୀ ଆଉ ମୋର୍ ଷ୍ଟାର୍ଟ ହେଇଛେ ଆମର୍ ଭୁଜା ପାକ୍ ପାର୍ଟି। ତ ତାର୍ପରେ ଦେଖୁନ୍, ନାନୀ ଘରେ ଗଲା ପରେ ଆମେ ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି ଗୋଟେ ବାର୍ଥଡେକେ। ଆଉ ଯେତେବେଲେ ବି ବାହାରବେ ଆଉ ପରୀକେ ଫଟୋ ଟିକେ ହେମା ବେଲେ ମୋର୍ ବେଟା ବହୁତ ଖୁସ୍ ପୁରା। ତ ଏଇନା ଆମେ ଏଇଟା ଆସିଗଲୁନ ସେନ୍କେ ଯେନେ ଥିଲା ବାର୍ଥଡେଟା। ତ ଦୁଇ ଜଣଙ୍କର ଇନେ ଫେର୍ ଟିକେ ମୁଇଁ ଭିଡ଼ିଓ ଟିକେ ଫଟୋ ଟିକେ କରିଥିଲି। ବହୁତ କମ୍ ଆମେ ବାହାରକେ ଯାଏସୁଁ, ସତ୍ କହେବାର୍ ଲାଗି ଗଲେ ଦୁଇ ଜଣ। ତ ଯେନ୍କେ ବି ଯାଏସୁଁ, ମୁଇଁ ଭିଡ଼ିଓ ଟିକେ ନିହାତି କର୍ସି। ତ ଏନେ ପହଞ୍ଚି ଗଲୁନ, ତ ଚାଲୁ ଯିମା ଭିତରକେ। ଆଉ ଏନେ କାକି ଏଇଟା ଆଗରୁ ଏକା ଆସିକିରି ଅଟକିଥିଲେ, ତ କାକି ସାଙ୍ଗେ ଏଇଟା ଆମର୍ ଭିଡ଼ିଓ ଟିକେ ଆଉ ଫଟୋ ଟିକେ। ଆଉ ଯାଉଁ ଭିତରକେ ଯିମା। ତ ଫ୍ରେଣ୍ଡସ୍, ଆଉ ବେଶୀ ଟିକେ କରବାର୍ ଲାଗି ନାଇଁ ଭଲ୍ ଲାଗେ ଏନ୍ତା ଟିକେ ଯିବେ ବେଲେ। ତ ବାହାରୁ ବାହାରୁ ଯେତ୍କି କରିଛେଁ, ସେଟା ମୁଇଁ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ଥଣ୍ଡା ତ ଜୋର୍ ହଉଥିଲା ପୁରା, ରାତି ଟାଇମ୍ଟା ଥିଲା। ତ ଚାଲୁନ୍ ଭେଟ୍ମା ମୋର୍ ଫ୍ରେଣ୍ଡସ୍ ମାନଙ୍କୁ। ତ ଦେଖୁନ୍ ସମସ୍ତେ ଏଇଟା। ଆଉ ଯଦି ଯେବେ ବି ଯିମି ନେକ୍ସଟ ତାଙ୍କର୍ ଘରକେ, ମୁଇଁ ଭିଡ଼ିଓ ସିଓର କର୍ମି, ସେୟାର କର୍ମି। ବହୁତ ବଢ଼ିଆ ଲାଗ୍ସି ଯିବେ ଘରକେ ଆଉ ପୁରା ମିସିଂ ନେଚର୍ର ସମସ୍ତେ। ଆଉ କହି ନାଇଁ ପାରନ୍ ଯେମାନଙ୍କ ସାଙ୍ଗେ ଏବେ ଏବେ ଫ୍ରେଣ୍ଡସିପ୍ ହେଇଛେ ବୋଲିକିରି, ଏତ୍କି ମିଶସନ୍ ଯେ। ତ ଏଇନେ କାକି ସାଙ୍ଗେ ଏଇଟା ଯିବାର ଆଗରୁ ଆମେ ଫଟୋ ଟିକେ ହେଇଥିଲୁ। ଏଇଟା କାକା ସାଙ୍ଗେ ନିଜେ ଯାଉଛନ୍ ଭିତରକେ, ଫ୍ରଣ୍ଟ ନାଇଁ କରିନ ମୁଇଁ ଆଉ। ସତେ ଫ୍ରେଣ୍ଡସ୍, ଯେବେ ବି ମୁଇଁ ଯାଏସିଁ ତାଙ୍କର୍ ଘରକେ, ଆଉ ଏନ୍ତା ନାଇଁ ଲାଗେ ଯେ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଫ୍ରେଣ୍ଡସିପ୍ ହେଇଛେ କି ଏବେ ଏବେ ଆମେ ମିଶୁଛୁ। ଏତ୍କି ବଢ଼ିଆ ମିଶସନ୍ ଯେ ଆଉ ଭଲ୍ ଲାଗ୍ସି ହେନ୍ତା ନିକେ ଯିବେ ବେଲେ। ତ ଏନ୍କେ ଆମେ ଏଇଟା ଆସିଗଲୁନ, ଖାନା ପିନା ଷ୍ଟାର୍ଟ ହେଇଗଲାନ ସମସ୍ତଙ୍କର୍। ଆଉ ବେଶୀ ନାଇଁ କରିନ ମୁଇଁ, ଏତ୍କି ଏକା କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ କମେଣ୍ଟରେ କହିବେ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରୁନ୍। ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ଲାଗୁଛେ ତ ଟିକେ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏତ୍କି ବେଲେ ତକ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ରହିଲି ଫ୍ରେଣ୍ଡସ୍, ବାଏ।